ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଗତକାଲି ବରପାଲି ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱଚ୍ଛତା ଅଭିଯାନ ପାଳନ କରାଗଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ବିଜେପୁର ଏମଏଲଏ ରୀତା ସାହୁଙ୍କ ନେତୃତ୍ୱରେ ବରିଷ୍ଠ ନେତୃମଣ୍ଡଳୀ, ଯୁବକ, ଛାତ୍ର, ମହିଳାମାନେ ଆଉ ବିଜୁ ଜନତା ଦଳର ସଭ୍ୟମାନେ ଯୋଗ ଦେଇଥିଲେ। ଦେଖୁନ୍, ଶୁଣୁନ୍ ସେହି ଅବସରର ମହତ୍ୱପୂର୍ଣ୍ଣ ଦୃଶ୍ୟ। ଧନ୍ୟବାଦ।
ହଁ ଆଜ୍ଞା, ଆଜିର ସ୍ୱଚ୍ଛତା କାର୍ଯ୍ୟକ୍ରମ ଉପରେ କିଛି କାଣା ବାର୍ତ୍ତା ଦେବା ଲାଗି ଚାହିଁବେ କି?
ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ଜନସଚେତନତାର କାର୍ଯ୍ୟକ୍ରମ କରିଛୁ ଆମର ହସ୍ପିଟାଲ, ବରପାଲି ହସ୍ପିଟାଲରେ। ପରିବେଶ ସ୍ୱଚ୍ଛ ରଖିଲେ ଆମେ ନିଜେ ବି ସୁସ୍ଥ ହେଇପାରମା ଆଉ ପରିବେଶକୁ ସୁସ୍ଥ ରଖିପାରମା, ଯାହାଦ୍ୱାରା କି ଆମର ଅଞ୍ଚଳର ସମସ୍ତେ ମାନେ ରୋଗମୁକ୍ତ ହେଇପାରିବେ। ଆଉ ସେଥିର୍ଲାଗି ଆଜିର ଏ କାର୍ଯ୍ୟକ୍ରମ ଆଗକେ କେନ୍ତାକରି ଆମର ଭବିଷ୍ୟତରେ ସମସ୍ତେ ଖୁସିରେ ରହିବେ, ସୁସ୍ଥ ରହିବେ, ସେଥିର କାର୍ଯ୍ୟକ୍ରମରେ ଆଜି ଆମେ ସ୍ୱଚ୍ଛ ପରିବେଶରେ ସାମିଲ ହେଇଛୁ।
ହଁ ଆଜ୍ଞା, କାଣା ବାର୍ତ୍ତା ଦେବା ଲାଗି ଚାହିଁବେ ସମାଜକେ ସ୍ୱଚ୍ଛତା କାର୍ଯ୍ୟକ୍ରମ?
କେବଳ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦେଶ ଥିଲା ଯେ ଆମେ ଅକ୍ଟୋବର 2ରୁ ନଭେମ୍ବର 2 ସବୁ ଜାଗାରେ ରୋଡ଼, ରାସ୍ତା, ହସ୍ପିଟାଲ ସବୁ ଆମର ଯେଉଁ ଦଳୀୟ କର୍ମକର୍ତ୍ତା, ସ୍ଥାନୀୟ ବିଧାୟିକା, ଆମେ ସମସ୍ତେ ମିଳିମିଶି ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଆମେ ବରପାଲି ହସ୍ପିଟାଲର ସବୁ ସଫାଇ କଲୁ।
ଧନ୍ୟବାଦ ଆଜ୍ଞା। ଆଜି ଏ ସ୍ୱଚ୍ଛତା କାର୍ଯ୍ୟକ୍ରମ ଉପରେ ଆପଣଙ୍କର ବାର୍ତ୍ତା ଟିକେ।
ଏ ଯେ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ବାର୍ତ୍ତା ଦେବାର ଲାଗି ଚାହିଁଛନ୍, ଆଜି ବରପାଲି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆମର ମାନ୍ୟବର ବିଧାୟିକା, ବ୍ଲକ ଚେୟାରମ୍ୟାନ ତଥା ସମସ୍ତ ବରିଷ୍ଠ ନେତାଗଣ ପ୍ରତୀକ ଭାବରେ ସ୍ୱଚ୍ଛତା କାର୍ଯ୍ୟକ୍ରମଟା ହାତକେ ନେବାର ଲାଗି ପ୍ରତୀକ ହିସାବରେ ଆଜି ଏଇଟା ଗୋଟେ ପ୍ରତୀକାତ୍ମକ କରାହେଇଛେ। ଆଗାମୀ ଦିନରେ ପ୍ରତିଦିନ ଏଟାକେ ୱାନ୍ ଡେ ନାଇଁ କରିକି ପ୍ରତିଦିନ ଏଟାକେ ଆମେ ସ୍ୱଚ୍ଛତାରେ ଆସିକିରି ଭାଗିଦାର ହେଇକିରି କର୍ମ। ହସ୍ପିଟାଲ ପରିସର ତଥା ଅନ୍ୟାନ୍ୟ ସବୁ ଜାଗାରେ, ସ୍କୁଲ ବି ସେଟା ନିଶ୍ଚିତ ଭାବରେ ସଫାସୁତୁରା ଯେନ୍ତା ରହିବା, ଇ ବାର୍ତ୍ତା ଦେବାର ଲାଗି ନେତୃସ୍ଥାନୀୟ ଲୋକ ସାମ୍ନାକେ ଯେନ୍ ଆସୁଛନ୍, ଇତାର ପ୍ରେରଣା ପାଇକିରି ଅନ୍ୟମାନେ ବି ସାଫସୁତୁରା ହେଇକିରି ରହିବେ ଏବଂ ରୋଗମୁକ୍ତ ହେବେ। ଏଇଟା ହେଇଛି ଆଜିର ବାର୍ତ୍ତାର ଲକ୍ଷ୍ୟ।